ଗତ ଗୁରୁବାର ସକାଳେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବାକୁ ମିଳିଥିଲା। ଶୋଇକି ଉଠିଲା ପରେ ଲୋକମାନେ ଦିନ ବଦଳିଥିବା ରୂପ ଦେଖିଥିଲେ। ବାସ୍ତବରେ ସୂର୍ଯ୍ୟ ନୀଳ ରଙ୍ଗର ଦେଖାଯାଇଥିଲା। ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ଏକ ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଭଳି ଘଟଣା ଘଟିଛି ବ୍ରିଟେନରେ। ପାଣିପାଗ ବିଭାଗ କହିଛି ଯେ ଏହାର କାରଣ ଉତ୍ତର ଆମେରିକାରେ ଲାଗିଥିବା ନିଆଁ। ଜଣେ କହିଛନ୍ତି ଯେ ଜ୍ୱାଳାମୁଖୀ କାରଣରୁ ସ୍ପଷ୍ଟ ଭାବେ ସ୍କଟଲାଣ୍ଡରେ ଏକ ନୀଳ ସୂର୍ଯ୍ୟ ଆଜି ଦେଖିବାକୁ ମିଳିଛି। ଅନ୍ୟ ଜଣେ ତୃତୀୟ ଉପଭୋକ୍ତା କହିଛନ୍ତି କି, ହେ ଭଗବାନ, ଏହା ପୂର୍ବରୁ ନୀଳ ସୂର୍ଯ୍ୟ ମୁଁ କେବେ ଦେଖିନଥିଲି। ପାଣିପାଗ ବିଭାଗର ଜଣେ ବୈଜ୍ଞାନିକ କହିଛନ୍ତି ଯେ ସମଗ୍ର ବ୍ରିଟେନ ପାଶ୍ଚାତ୍ୟ ବିଶୃଙ୍ଖଳାର କବ୍ଜାରେ ରହିଛି। ପଶ୍ଚିମ ପବନ ଯୋଗୁଁ ଉତ୍ତର ଆମେରିକା ପରି କାନାଡାର ଜଙ୍ଗଲ ଅଗ୍ନିକାଣ୍ଡରୁ ଧୂଆଁ ବ୍ରିଟେନରେ ପହଞ୍ଚୁଛି। ବାୟୁମଣ୍ଡଳରେ ଧୂଆଁ ଏବଂ ଅଧିକ ମେଘ ଯୋଗୁଁ ସୂର୍ଯ୍ୟକିରଣ ବିଛେଇ ହୋଇଯାଇଛି, ଯାହାଫଳରେ ଅସାଧାରଣ ରଙ୍ଗ ପରିବର୍ତ୍ତନ ହୋଇଥାଏ। ତେଣୁ ଗୁରୁବାର ବ୍ରିଟେନରେ ସୂର୍ଯ୍ୟର ରଙ୍ଗ ନୀଳ ଦେଖିବାକୁ ମିଳିଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।